ଏଇଭଳିଆ ଗଛ ରୁହେ। ରୁହେ କି ନାହିଁ? ହାତ ଆଉ ଟିକେ ସିଧା କର। ହଁ, ଏଇଭଳିଆ ତଳ ଉପର ତଳ ଉପର ହେଇକି ତାଙ୍କର କ'ଣ ଥାଏ? ଡାଳ ଥାଏ। ହେଲା, ଏଇଭଳିଆ ଥାଏ। ଥାଏ କି ନାହିଁ? ଜଣଙ୍କର ଏଇ ହାତଟା ତଳକୁ କରିଦେଲେ ହେବା କି ନାହିଁ? ଏଇଭଳିଆ ହେଲା କି ନାହିଁ? ଏଇଭଳିଆ ଡାଳ ଥାଏ କି ନାହିଁ? ହଁ, ଏଇଭଳିଆ ଡାଳ। ଆଦିର ହାତ ଆଉ ଟିକେ ଉପରକୁ ଉଠାଏ, ତଳ ହାତ, ଏଇ ତଳ ହାତ ଆଦିରଟା। ହଁ, ଏଇଟା ଉଠା। ହଁ, ଏଇଭଳିଆ ଗଛ ଥାଏ। ଥାଏ କି ନାହିଁ? ହଁ, ହେଲା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆରବ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବରେ। ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବ୍ଲଗ୍ରେ ଆପଣଙ୍କୁ ବାପା କେମିତି ସଜୀବ ଓ ନିର୍ଜୀବ ଆଉ ଉଦ୍ଭିଦ ବିଷୟରେ ମୋତେ ଓ ଆଦିକି କେମିତି ପାଠ ପଢ଼େଇଲେ ଆପଣଙ୍କୁ ଦେଖେଇବି। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ, ପରେ ଭୁଲିଯିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ।
ସେଦିନ ଆମେ ପଢ଼ିଥିଲେ ନା, ମନେ ଅଛି? ସଜୀବ କାହାକୁ କୁହାଯାଏ? ଆରବ କହ।
ଯାହାର ଜୀବନ ଥାଏ।
ଯାହାର ଜୀବନ ଥାଏ।
ଯିଏ ସାନରୁ ବଡ଼ ହୁଏ।
ଯିଏ ସାନରୁ ବଡ଼ ହୁଏ। ଆଉ?
ଯିଏ ଖାଇ ବୁଲିପାରେ।
ଯିଏ?
ଯିଏ ଖାଦ୍ୟ ଖାଇପାରେ।
ଯିଏ ଖାଦ୍ୟ ଖାଇପାରେ। ଆଉ?
ଯିଏ ନିଜେ ଚଲାବୁଲା କରିପାରେ।
ଯିଏ ଚଲାବୁଲା କରିପାରେ, ଯିଏ ନିଜେ ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅନ୍ୟ କାହାରି ସାହାଯ୍ୟ ନ ନେଇ ନିଜେ ଯିବା ଆସିବା କରିପାରେ, ତାକୁ କ'ଣ କୁହାଯାଏ?
ସଜୀବ କୁହାଯାଏ।
ସଜୀବ କୁହାଯାଏ। ଆଚ୍ଛା, ଆଜି ତୁଇ କହ, ନିର୍ଜୀବ କାହାକୁ କୁହାଯାଏ?
ଯିଏ ଖାଦ୍ୟ ଖାଏ ନାହିଁ।
ଯିଏ ଖାଦ୍ୟ ଖାଏ ନାହିଁ।
ତାକୁ ନିର୍ଜୀବ କୁହାଯାଏ।
ଯିଏ ଖାଦ୍ୟ ଖାଏ ନାହିଁ ତାକୁ ନିର୍ଜୀବ କୁହାଯାଏ। ହଁ, କ'ଣ ନିର୍ଜୀବ କାହାକୁ କୁହାଯାଏ?
ଯାହାର ଜୀବନ ନଥାଏ।
ଯାହାର ଜୀବନ ନଥାଏ।
ଯିଏ ଖାଦ୍ୟ ଖାଇ ନପାରେ।
ଯିଏ ଖାଇ ନପାରେ ବା ଖାଇପାରେ ନାହିଁ।
ଯିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିବୁଲା ନେଇପାରେ।
ଯିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇ ଆସିପାରେ ନାହିଁ, ଅନ୍ୟର ବିନା ସାହାଯ୍ୟରେ ନିଜେ ଯାଇପାରେ ନାହିଁ, ତାକୁ। ଆଉ ଯିଏ ଛୋଟରୁ ବଡ଼ ହୁଏ ନାହିଁ। ହଁ କି ନାହିଁ? ସେ ଛୋଟରୁ ବଡ଼ ହେବ କି ନାହିଁ, ତାକୁ କ'ଣ କୁହାଯାଏ?
ନିର୍ଜୀବ।
ନିର୍ଜୀବ କୁହାଯାଏ। ଆଚ୍ଛା, ଆଦି ଚାରିଟା ସଜୀବର ଉଦାହରଣ ଦେ।
ଗଛ।
ଗଛ।
ଗାଈ।
ଗାଈ।
ମଣିଷ।
ମଣିଷ ଆଉ ବିଲେଇ। ଠିକ୍। ଆର ତୁଇ ପାଞ୍ଚ ଚାରିଟା ନିର୍ଜୀବର ଉଦାହରଣ ଦେ।
ନିର୍ଜୀବ?
ହଁ।
ଚୌକି।
ଚୌକି।
ତାପରେ ଟେବୁଲ।
ଟେବୁଲ।
ସିଲେଇ ମେସିନ୍।
ସିଲେଇ ମେସିନ୍।
ଟିଭି।
ଟିଭି। ଆଉ କ'ଣ? ପଥର।
ଆଉ ପଥର।
ପଥର।
ଆଉ କମ୍ପ୍ୟୁଟର।
କମ୍ପ୍ୟୁଟର। ଲ୍ୟାପଟପ୍, କବାଟ, ବହି, ପେନସିଲ, ମୋବାଇଲ, ଝରକା, ବହି, ଖାତା, ଇଟା, ଘର, ପଥର, ଏଗୁଡ଼ାକ ସବୁ କ'ଣ?
କବାଟ, ବହି, ଝରକା, ଘର,
ସଜୀବ କି ନିର୍ଜୀବ?
ନିର୍ଜୀବ।
ନିର୍ଜୀବ। ହେଲେ ଜାଣିଛ, ସଜୀବ ନିର୍ଜୀବ ଜାଣିଲ?
ହଁ।
ଏବେ ତୁମକୁ ମୁଁ କହୁଛି ଶୁଣ। ସଜୀବ ଦୁଇ ପ୍ରକାର। ସଜୀବକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଦୁଇ।
ଦୁଇ ଭାଗରେ। କ'ଣ କ'ଣ?
ପ୍ରାଣୀ।
ହେଁ?
ଆଉ ଗୋଟେ ପ୍ରାଣୀ।
ପ୍ରାଣୀ, ଆଉ ଗୋଟେ ହେଲା ଉଦ୍ଭିଦ। ହେଲା, ତାହେଲେ ସଜୀବକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଗୋଟିଏ ହେଲା ପ୍ରାଣୀ, ଆଉ ଗୋଟେ ହେଲା ଉଦ୍ଭିଦ ବା ଉଦ୍ଭିଦ ଆଉ ପ୍ରାଣୀ। ହେଲା, ସଜୀବକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। କ'ଣ କ'ଣ?
ପ୍ରାଣୀ
ଆଉ ଉଦ୍ଭିଦ। ହେଲେ ପ୍ରାଣୀ ପୁଣି କେତେ ଭାଗରେ? ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ପ୍ରାଣୀ କେତେ ପ୍ରକାର?
ଦୁଇ।
ଦୁଇ। ଖାଲି ଜାଣିଥାଅ, ଏଇଟା ବଡ଼ କ୍ଲାସ୍ ଗଲେ ପଢ଼ବ। ପ୍ରାଣୀ କେତେ ପ୍ରକାର?
ଦୁଇ।
ଦୁଇ। କ'ଣ କ'ଣ? ଗୋଟେ ହେଲା ଜଳଚର ପ୍ରାଣୀ, ଆଉ ଗୋଟେ ହେଲା ସ୍ଥଳଚର ପ୍ରାଣୀ। ଜଳଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ଜଳରେ ବାସ କରନ୍ତି। ଜଳ ମାନେ କ'ଣ? ପାଣି। ପାଣିରେ ଯେଉଁମାନେ ବାସ କରନ୍ତି ତାଙ୍କୁ କୁହାଯାଏ ଜଳଚର ପ୍ରାଣୀ। ମାଛ, ବେଙ୍ଗ, କଇଁଛ, ସାପ, ଗେଣ୍ଡା, ଶାମୁକା, ମଗର ବା କୁମ୍ଭୀର। ହେଲା, ଆଉ କ'ଣ? ଡଲଫିନ୍, ତିମି।
ତିମି।
ହଁ, ବାଳିଆ ମାଛ, ଏଗୁଡ଼ା ସବୁ ମାଛ। ଏମାନେ ସବୁ ହେଲେ କ'ଣ? ଜଳଚର ପ୍ରାଣୀ। ଆଉ ସ୍ଥଳଚର ପ୍ରାଣୀ କିଏ କିଏ?
ଯିଏ ତଳେ ରୁହେ।
ତଳେ ବା ମାଟିରେ ରୁହେ। କିଏ?
ଚାଣ୍ଟି।
ପିମ୍ପୁଡ଼ି, ଜନ୍ଦା, ମଣିଷ, ଛେଳି, ଗାଈ, ଗୋରୁ, ହାତୀ, ବାଘ, ଭାଲୁ, ସିଂହ, ହଁ କି ନାହିଁ? ହଁ, ଏମାନେ ସବୁ ହେଲେ ସ୍ଥଳଚର ପ୍ରାଣୀ। ହେଲେ ଆମେ ପ୍ରାଣୀ ବିଷୟ ଜାଣିଲ। ପ୍ରାଣୀ କେତେ ପ୍ରକାର?
ପ୍ରାଣୀ ଆଉ
ଦୁଇ ପ୍ରକାର। କ'ଣ କ'ଣ? ଜଳଚର ପ୍ରାଣୀ ଆଉ ସ୍ଥଳଚର ପ୍ରାଣୀ। ଏଇଟା ଜାଣିଥ। ଏଇଟା ଫେର ଯେତେବେଳେ ବଡ଼ କ୍ଲାସ୍ ଯିବ, ସେତେବେଳେ ଆଉ ପଢ଼ବ।
ନଅ କ୍ଲାସ୍।
ହଁ, 9 କ୍ଲାସ୍ ନାହିଁ, ଆଉ କ୍ଲାସ୍ 3, କ୍ଲାସ୍ 2ରେ ପଢ଼ବ। ହେଲା? ଏବେ ଶୁଣିଥାଅ। ଏବେ ମୁଁ କ'ଣ କହୁଛି, ତୁମକୁ ଉଦ୍ଭିଦ ବିଷୟରେ ଶିଖେଇବି। ତୁମ ବହିରେ ଏବେ ଉଦ୍ଭିଦ ବିଷୟରେ ଦେଇଛି। ଏବେ ମୁଁ ତୁମକୁ ଉଦ୍ଭିଦ ବିଷୟରେ ଶିଖେଇବି। ହେଲେ ଉଦ୍ଭିଦ କେତେ ପ୍ରକାର?
ପାଞ୍ଚ।
ପାଞ୍ଚ ପ୍ରକାର। କ'ଣ କ'ଣ ଜାଣିଛ?
ନାଇଁ।
ହେଁ, ଖାଲି ଜାଣିଥିଲ। ଆଚ୍ଛା, ହେଲେ ମୁଁ ତୁମକୁ କହୁଛି ଶୁଣ, ଏଠି ଲେଖିଦେଉଛି ଦେଖ। ହେଲା? ତାହେଲେ ମୁଁ ତୁମକୁ ଏଠି ଲେଖୁଛି ଦେଖ। ହଁ, କ'ଣ ହେଇଛି ଆମର? ଆମେ ଏବେ ପଢ଼ିଲେ କ'ଣ ନା ସଜୀବ ନିର୍ଜୀବ ପଢ଼ିଲେ ଆମେ ପ୍ରଥମରେ, ପଢ଼ିଲେ କି ନାହିଁ? ସଜୀବ ଆଉ ନିର୍ଜୀବ। ତାପରେ ଆମେ ଜାଣିଲେ ପ୍ରାଣୀ କ'ଣ?
ପ୍ରାଣୀ।
ହଁ, ପ୍ରାଣୀ। ପ୍ରକାର ଆମର ଦୁଇ ପ୍ରକାର। ଗୋଟେ ହେଲା ଜଳଚର, ଏକରେ ହେଲା ଜଳଚର, ଦୁଇରେ ହେଲା ସ୍ଥଳଚର। ଦୁଇ ପ୍ରକାର ଆମେ ଜାଣିଲ, ଜଳଚର, ସ୍ଥଳଚର। ଜଳଚର ଆଉ ସ୍ଥଳଚର। ହେଲା? ଦେଖୁଛୁ? ଦେଖୁଛ କି ନାଇଁ? ହଁ, ସ୍ଥଳଚର ହେଲା, ଜଳଚର ଆଉ ସ୍ଥଳଚର ହେଲା। ଇଏ ତମେ ଜାଣିଗଲ। ଡଷ୍ଟର କାହିଁ? ଡଷ୍ଟର ଏ ପଛରେ ଅଛି, ଦିଅ ଡଷ୍ଟରଟା ଦିଅ। ଆଚ୍ଛା, ହଉ, ତାହେଲେ ପ୍ରାଣୀ ଜାଣିଗଲ। ହଁ, ଏବେ ଜାଣିବା ଆମେ କ'ଣ? ଉଦ୍ଭିଦ। ଏବେ କ'ଣ ଜାଣିବା?
ଉଦ୍ଭିଦ।
ଉଦ୍ଭିଦ ମନେ ରଖିତ, ଆଉ ତମେ ବତାଇନି। ତାପରେ ଏବେ ହେଲା ଉଦ୍ଭିଦ। ଉଦ୍ଭିଦ କେତେ ପ୍ରକାର?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର। କ'ଣ କ'ଣ? ଏକରେ ହେଲା ଭେରି ଗୁଡ୍, ବୃକ୍ଷ।
ବୃକ୍ଷ।
ଦୁଇ ନମ୍ବର ହେଲା କ'ଣ? ଦୁଇ ନମ୍ବରରେ, ଏକ ନମ୍ବର ବୃକ୍ଷ, ଦୁଇ ନମ୍ବର ଗୁଳ୍ମ।
ଗୁଳ୍ମ।
ହେଲା, ଗର ଗୁ ଳରେ ମ ଫଳା, ଗୁଳ୍ମ। ତିନି ନମ୍ବରରେ ତୃଣ।
ତୃଣ।
ହେଲା, ତୃଣ ଜାତୀୟ ଉଦ୍ଭିଦ। ହଁ, ଚାରି ନମ୍ବରରେ
ଚାରି ନମ୍ବରରେ କଣ୍ଟା। କଣ୍ଟା।
ଲତା। ଚାରି ନମ୍ବର ହେଲା ଲତା। ଚାରି ନମ୍ବର ହେଲେ ଲତା। ହେଲା? ତାପରେ ପାଞ୍ଚ ନମ୍ବର କଣ୍ଟା ଯୁକ୍ତ
କଣ୍ଟା ଉଦ୍ଭିଦ। ଉଦ୍ଭିଦ।
କଣ୍ଟା ଯୁକ୍ତ
ଉଦ୍ଭିଦ।
ଉଦ୍ଭିଦ। ହେଲା? ହେଲେ ଆମେ ଫାର୍ଷ୍ଟ ଜାଣିଲେ କ'ଣ?
ବୃକ୍ଷ।
ବୃକ୍ଷ। ଦୁଇ ନମ୍ବର ହେଲା ଗୁଳ୍ମ। ତାପରେ ତିନିରେ ହେଲା ତୃଣ। ଚାରି ନମ୍ବର ହେଲା ଲତା। ପାଞ୍ଚ ନମ୍ବର ହେଲା କଣ୍ଟାଯୁକ୍ତ ଉଦ୍ଭିଦ। ଚକ୍ର ହେଇଗଲା। ଆଚ୍ଛା, ଲାଷ୍ଟ ହେଲା କଣ୍ଟାଯୁକ୍ତ ଉଦ୍ଭିଦ। ତାହେଲେ ଆମେ ଫାର୍ଷ୍ଟ ଏବେ ପଢିବା କ'ଣ? ବୃକ୍ଷ। ଏଇ ବୃକ୍ଷ କାହାକୁ କୁହାଯାଏ ଆମେ ଦେଖିବା ଏବେ। ହଁ କି ନାହିଁ?
ହଁ, ମୁଁ ଜାଣିଛି।
ଆଚ୍ଛା, ତମର ବିଜ୍ଞାନ ବହି ଖୋଲ। ତମ ବିଜ୍ଞାନ ବହି ଖୋଲ। ଉଦ୍ଭିଦର ପ୍ରକାରରେ ଆମେ ଜାଣିଲେ ଉଦ୍ଭିଦ କେତେ ପ୍ରକାର? ପାଞ୍ଚ ପ୍ରକାର। ହେଲା? ତାପରେ ଉଦ୍ଭିଦ ଦେଖ, ଆମ ଚାରିପାଖରେ ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ଆମ ଚାରିପାଖରେ ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ହେଲା? ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରନ୍ତି?
ଜଳ, ଖାଦ୍ୟ ଆଉ
କ'ଣ କ'ଣ ଆରବ କହ। ଜଳ,
ଖାଦ୍ୟ ଆଉ ବାୟୁ, ଆଲୋକ,
ବାୟୁ, ଆଲୋକ, ଆଉ ଖାଲି ଆଲୋକ ନୁହଁ, ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କର ଆଲୋକ।
ସୂର୍ଯ୍ୟ,
ହେଲା? ବାୟୁ, ଖାଦ୍ୟ, ଜଳ, ଏଇ ଚାରିଟା ଜିନିଷ ହେଲେ ହିଁ ଉଦ୍ଭିଦମାନେ ବଞ୍ଚି ପାରନ୍ତି ବା ଛୋଟରୁ ବଡ଼ ବି ହୁଅନ୍ତି। ଏଇଗୁଡ଼ାକ ଯଦି ନ ମିଳିଲା, ଉଦ୍ଭିଦ କ'ଣ ହେବେ? ମରିଯିବେ, ସେମାନେ ନିର୍ଜୀବ ହେଇଯିବେ। ତେଣୁ ସେମାନେ ସଜୀବ କ'ଣ ପାଇଁ ରହିଥାନ୍ତି? ସେମାନେ ଏଇ ଚାରିଟା ଜିନିଷ ଖାଇ ପିଇ ପାରନ୍ତି ବୋଲିକି। କ'ଣ କ'ଣ? ଖାଦ୍ୟ, ଜଳ, ବାୟୁ, ସୂର୍ଯ୍ୟାଲୋକ। ହେଲା? ତାପରେ ଏବେ ପଢ଼ବା ଆମେ କ'ଣ? ପ୍ରଥମରେ ଉଦ୍ଭିଦର ଯେଉଁ ପ୍ରକାର ଭେଦ ଥିଲା, ପ୍ରଥମରେ କ'ଣ? ବୃକ୍ଷ। ବୃକ୍ଷ କାହାକୁ କୁହାଯାଏ? ହଁ କି ନାହିଁ? ବୃକ୍ଷ କାହାକୁ କୁହାଯାଏ ଆମେ ପଢ଼ବା। ଆଉ ତାହେଲେ ବୃକ୍ଷ କାହାକୁ କୁହାଯାଏ?
କେତେକ ଉଦ୍ଭିଦ ଖୁବ୍ ବଡ଼ ଓ ଡେଙ୍ଗା। କେତେକ ଉଦ୍ଭିଦ ଖୁବ୍ ବଡ଼ ଆଉ ଡେଙ୍ଗା। ବୃକ୍ଷ ମାନେ ହେଉଛି ଗଛ। ବୃକ୍ଷ ମାନେ କ'ଣ? ଗଛ। ତାହେଲେ କେତେକ ଉଦ୍ଭିଦ ଖୁବ୍ ବଡ଼, ବଡ଼ ମାନେ
ପୁରା
ପୁରା ବଡ଼ ଥିବ ପୁରା, ହେଲା, ଆଉ ଡେଙ୍ଗା ରହିବ।
ନଡ଼ିଆ ଗଛ।
ନଡ଼ିଆ ଗଛ, ଆମ୍ବ ଗଛ, ତାଳ ଗଛ ବି ହେବ।
ତାଳ ଗଛ। ତାଳ ଗଛ।
ହେଲା।
ସାନ।
ଆଚ୍ଛା, ଶୁଣି ସାର ଆଗ, ତାପରେ ସେଇଟା ନଡ଼ିଆ ଗଛ ହେବ କି ଆମ୍ବ ଗଛ ହେବ ଯେ କହିବ ବୃକ୍ଷଟା କାହାକୁ କୁହାଯିବ ଯେ। କେତେକ ଉଦ୍ଭିଦ ଖୁବ୍ ବଡ଼, ଖୁବ୍ ବଡ଼ ହେଲା, ଆଉ ଡେଙ୍ଗା। ଖୁବ୍ ବଡ଼ ଆଉ ଡେଙ୍ଗା। ଆଉ କ'ଣ?
ଆଉ
ଏମାନଙ୍କର ଗଣ୍ଡି ଖୁବ୍ ଶକ୍ତ, ଖୁବ୍ ଶକ୍ତ ଆଉ ମୋଟା। ଗଣ୍ଡି କୋଉଟା କୁହାଯାଏ ଜାଣିଛ? ବୃକ୍ଷର ଗଣ୍ଡି କୋଉଟା କୁହାଯାଏ?
ନାଇଁ।
ବୃକ୍ଷର ଗୋଟେ ଥାଏ ମୂଳ, ଆଉ ଗୋଟେ ଥାଏ ଗଣ୍ଡି। ମୂଳ କାହାକୁ କୁହାଯାଏ? ଯୋଉଟା ମାଟି ଭିତରେ ଥାଏ ତାକୁ କୁହାଯାଏ ମୂଳ।
ମୂଳ ମାନେ?
ଚେର ଯୋଉଟାରେ ଥାଏ ମୂଳ, ସେଟା ହେଲା ଗଛର ମୂଳ। ମୂଳଟା କୋଉଠି ରୁହେ ଗଛର? ମାଟିରେ କି ଉପରେ?
ମାଟିରେ।
ମାଟିରେ। ମାଟି ଭିତରେ ରୁହେ ଗଛର ମୂଳ, ହେଲା। ଆଉ ମାଟି ଉପରକୁ ଯୋଉଟା ରହିଥାଏ ତାକୁ କ'ଣ କୁହାଯାଏ? ଗଣ୍ଡି। ଗଛର ଗଣ୍ଡି କାହାକୁ କୁହାଯାଏ? ଯୋଉଟା ମାଟି ଉପରକୁ ଥାଏ। ମନେ ହେଲା?
ହଁ।
ଗଛର ଗଣ୍ଡି କାହାକୁ କୁହାଯାଏ?
ଗଛ।
ଗଛର ଗଣ୍ଡି କାହାକୁ କୁହାଯାଏ?
ଗଛର ଗଣ୍ଡି ମାଟିର ଉପରେ।
ଯୋଉଟା ଉପରକୁ। ଆଉ ମୂଳଟା?
ମାଟିର ତଳେ।
ମାଟିର ତଳକୁ। ତାହେଲେ ଏମାନେ କେତେକ ଉଦ୍ଭିଦ ଖୁବ୍ ବଡ଼ ମୋଟା ଜାଣିଲ, ହଁ, ଆଉ ଡେଙ୍ଗା ବି। ତାପରେ କ'ଣ ଜାଣିଲ? ଏମାନଙ୍କର ଗଣ୍ଡି ଖୁବ୍ ଶକ୍ତ। ଶକ୍ତ ମାନେ ଟାଣ ଆଉ ମୋଟା। ହେଲେ ଆମ୍ବ ଗଛର ଗଣ୍ଡି ମୋଟା କି ନାହିଁ? ଜାମ୍ବୁ ଗଛର ଗଣ୍ଡି ମୋଟା କି ନାହିଁ? ଲେମ୍ବୁ ଗଛର ଗଣ୍ଡି ମୋଟା କି ନାହିଁ ଜାଣିଛ?
ଆଉ ବରଗଛ।
ବର ଗଛ ବି ମୋଟା, ଅଶ୍ୱତ୍ଥ ଗଛ ବି ମୋଟା, ହଁ କି ନାହିଁ? ଆଉ ଶକ୍ତ ବି। ହଁ, ଏଗୁଡ଼ାକ ସବୁ ହେଲେ କ'ଣ? ବୃକ୍ଷ। ଆଚ୍ଛା, ଏମାନଙ୍କର ଚେର ମାଟିର ବହୁ ଗଭୀରକୁ ମାଡ଼ି ଯାଇଥାଏ। ଏଇ ଗଛ ଯେଉଁ ବଡ଼ ବଡ଼ ଗଛ ନା କହିଲା ଆମେ ସବୁ, ଏ ତାଙ୍କର ଚେର ଗୁଡ଼ାକ କ'ଣ ହେଇଥାଏ ନା ମାଟି ଭିତରକୁ ବହୁତ ଗଭୀରକୁ, ମାନେ ବହୁତ ଭିତରକୁ ଚାଲି ଯାଇଥାଏ, ଭିତରକୁ ଭିତରକୁ ଯାଇଥାଏ ବହୁତ ଗଭୀରକୁ।
ଏଟା ଭିତରକୁ।
ହଁ, ପୁରା ଭିତରେ ଭିତରେ ଥାଏ, ହେଲା।
ପୁରା।
ତାପରେ ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି। ଏମାନେ ଭୂମି ଉପରେ କ'ଣ ଭାବରେ ବଢ଼ି ପାରନ୍ତି?
ସିଧା।
ସିଧା, ଏମିତି ତେଢ଼ା ବଙ୍କା ନାହିଁ, ହେଲା। ଏମିତି ଗଛ ପୁରା ସିଧା ଭୂମି ଉପରେ ରହିବ, ଆଉ ଏମିତି ତେଢ଼ା କି ଏମିତି ବଙ୍କା ରହିବ ନାହିଁ, ହେଲା। ବୃକ୍ଷ ସବୁବେଳେ ସିଧା ରହିବ। ହେଇପାରେ ଗଛ ଉପରେ ଟିକେ ଗଲା ପରେ ଟିକେ ତାଙ୍କର କାଣ୍ଡ ବେଣ୍ଡ ହେଇଯିବ, ବଙ୍କା ହେବ, କିନ୍ତୁ ଗଛ ମାଟି ଉପରେ ପୁରା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ଏଇଭଳିଆ, ହେଲା। ଆଉ କ'ଣ? ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି। ଏମାନେ ବହୁ ବର୍ଷ ଧରି ବଞ୍ଚନ୍ତି। ଏମାନେ ଶୀଘ୍ର ମରନ୍ତି ନାହିଁ। ଏମାନେ ବହୁତ ଦିନ, ଆମ୍ବ ଗଛଟି ଶୀଘ୍ର ମରିଯାଏ କି?
ପାଣି ଦେଲେ ବଞ୍ଚିବ।
ହଁ, ଏମାନେ ବହୁତ ବର୍ଷ ଯାଏ ବଞ୍ଚିକି ରହନ୍ତି ଏ ଗଛମାନେ, ହେଲା, ବୃକ୍ଷ ଗୁଡ଼ାକ। ତାପରେ କିଏ କିଏ ବୃକ୍ଷ କିଏ କିଏ? ଆମ୍ବ।
ଆମ୍ବ।
ମନେ ରଖିଥାଅ, ବୃକ୍ଷ ଆମ୍ବ, ନିମ୍ବ, ବର ଆଦି ବୃକ୍ଷମାନଙ୍କର ଅନେକ ଶାଖା ପ୍ରଶାଖା ଅଛି। ଏମାନଙ୍କର ବହୁତ ଗୁଡ଼ିଏ କ'ଣ ଗଛଟା ଏଭଳିଆ ଖାଲି ସିଧା ଥାଏ କି?
ହଁ।
ସିଧା ଥାଏ କି ଖାଲି? ତାର ଏପଟେ ଗୋଟେ ଡାଳ, ଇଆଡ଼େ ଗୋଟେ ଡାଳ, ଇଆଡ଼େ ଗୋଟେ ଡାଳ, ଚାରିଆଡ଼େ ଡାଳ ଥାଏ, ହଁ କି ନାହିଁ? ସବୁ ଗଛର ତ ଏଭଳିଆ ଡାଳ ନଥାଏ, ଥାଏ କି? କେତେକ ଥାଏ, କେତେକ ନଥାଏ। ହଁ, କୋଉ କୋଉ ଗଛର ଶାଖା ନଥାଏ? ନଡ଼ିଆ ଗଛର ଡାଳ ନଥାଏ, ଶାଖା ନଥାଏ। ଆଉ
ପଇଡ଼। ପଇଡ଼।
ସେଇ ନଡ଼ିଆ ଗଛଟା ତ ପଇଡ଼ ଗଛ।
ହଁ,
କଞ୍ଚା ଥିଲେ ପଇଡ଼, ପାଚିଗଲେ ନଡ଼ିଆ। ପାକଳ ଯେତେବେଳେ ହେଇଯାଏ ସେଟା ନଡ଼ିଆ, ଶୁଖିଯାଏ।
ନାଇଁ।
ହଁ, ତାଳ ଗଛ, ତାଳ ଗଛର ବି ଡାଳ ନଥାଏ। ଆଉ କାହାର ନଥାଏ?
ଖଜୁରୀ।
ଖଜୁରୀ ଗଛର ବି ନଥାଏ।
ଖଜୁରୀ ଗଛର।
ଖାଲି ଉପରେ ଖାଲି ଏଭଳିଆ ଏଭଳିଆ ହେଇଥାଏ, ତାର ଡାଳ ଯାଇଥାଏ କି? ଇଆଡ଼େ ଡାଳ, ସିଆଡ଼େ ଡାଳ ଯାଇଥାଏ କି? ନାଇଁ। ଆଉ କାହାର ନଥାଏ?
ବରଗଛର।
ବରଗଛର ଡାଳ ଥାଏ, ଥାଏ କି ନାହିଁ? ତଳୁ ପୁରା ଡାଳ ଥାଏ। ଆଉ କାହାର ନା ଗୁଆ ଗଛ, ଗୁଆ, ଗୁଆ ଦେଖିଛ? ଗୁଆ ଆମେ ପୂଜା କରୁ ଗୁଆ।
ମୁଁ ଗୁଆ ଗଛ ଶିବା ଘରେ ହେଇଛି।
ଦେଖିଛ? ହଁ, ଗୁଆ ଗଛ, ଗୁଆ ଆମେ କ'ଣ କରୁ? ପୂଜା କରୁ। ଆଉ ଲୋକମାନେ ପାନରେ ବି ଖାଆନ୍ତି ଗୁଆ, ହଁ କି ନାହିଁ? ହଁ। ତାହେଲେ ଗୁଆ ଗଛ, ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ, ଏମାନଙ୍କର ଶାଖା ବା ଡାଳ ନଥାଏ, ହେଲା। ଏମାନେ ପୁରା ସିଧା। କେନ୍ତା କେମିତି? ପୁରା ସିଧା ଏଇଭଳିଆ, ହେଲା। ଆଚ୍ଛା ହଉ, ତାହେଲେ ବୃକ୍ଷ ଜାଣିଲ, ବୃକ୍ଷ ବିଷୟରେ ଜାଣିଲ। ବୃକ୍ଷ କେମିତି? ହଁ, ବୃକ୍ଷ କେମିତି? ବୃକ୍ଷ ଶକ୍ତ ଆଉ ମୋଟା। ବୃକ୍ଷର ମୂଳ ମାଟି ତଳକୁ ବହୁତ ଭିତରକୁ ଯାଇଥାଏ। ବୃକ୍ଷର ଶାଖା ପ୍ରଶାଖା ଥାଏ। ହଁ, ଆଉ କ'ଣ ଜାଣିଲ? ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ନ୍ତି। ଏମାନେ ବହୁ ବର୍ଷ ଧରି ବଞ୍ଚିଥାନ୍ତି। ଆଉ କ'ଣ? ଆମ୍ବ, ନିମ୍ବ, ବର ଆଦି ବୃକ୍ଷମାନଙ୍କର ଅନେକ ଶାଖା ପ୍ରଶାଖା ଅଛି। ହେଲା। ଆଉ ଗୁଆ, ଖଜୁରୀ, ନଡ଼ିଆ, ତାଳ ଏଇ ଗଛ ଗୁଡ଼ାକର ଶାଖା ପ୍ରଶାଖା ନାହିଁ। ୟାକୁ ବୃକ୍ଷ କୁହାଯାଏ। ତାପରେ ଆସିଲା କ'ଣ? ଗୁଳ୍ମ। ତାପରେ କ'ଣ ଆସିଲା? ଗୁଳ୍ମ। ଗୁଳ୍ମ କାଲି ପଢ଼ବା। ହେଲା, ଗୁଳ୍ମ କାହାକୁ କୁହାଯାଏ କାଲି ପଢ଼ିବା। ହେଲା। ଆମ୍ବ ଗଛର ଡାଳ କେମିତି ଯାଇଥାଏ କହ ମୋତେ।
ଇଆଡ଼େ ଗୋଟେ।
ହଁ।
ଇଆଡ଼େ ଗୋଟେ।
ହଁ।
ସିଆଡ଼େ ଗୋଟେ।
ହଁ।
ଆଉ
ଉପରକୁ, ତଳକୁ, ସବୁଆଡ଼େ।
ହଁ, ଉପରକୁ, ତଳକୁ,
ହେଲା, ଏମାନଙ୍କ ଡାଳ ସବୁ ତଳ ଉପରକୁ ଯାଇଥାଏ। ଆଦି କେମିତି ଯାଇଥାଏ? ଦୁଇ ଜଣ ଯାକ ଗଛ ହୁଅ ଦେଖି, ଗଛ କେମିତି ହୁଅନ୍ତି ହୁଅ। ଦୁଇ ଜଣ ଯାକ ଗଛ କେମିତି ଥାଏ ଡାଳ ମେଲିକି? ହଁ, ସିଏ ତ ସିଧା ସିଧା ରଖିଲା, ତୁ ତେଢ଼ା ବଙ୍କା କରିକି ରଖ। ତୁଇ ତା ପାଖକୁ ଯା, ଏଇଠିକି ଆସ, ମୁଁ ବତଉଛି। ହଁ, ଏଇଠିକି ଆଦିକା ତା ପାଖକୁ ଯା। ହଁ, ଏଇଭଳିଆ ଗଛ ହେଇଗଲ ତମେ। ହେଲା, ଡାଳ ଏଇନା ବାହାର କର, ଡାଳ, ଗଛର ଡାଳ ବାହାର କର। ଏଇଭଳିଆ ତୁ ଖାଲି ଥାଏ କି? ଜଣଙ୍କର ଡାଳ ଏଠି, ଜଣଙ୍କର ଡାଳ ଉପରକୁ। ହଁ, ଏଇଭଳିଆ ଗଛ ରୁହେ। ରୁହେ କି ନାହିଁ? ହାତ ଆଉ ଟିକେ ସିଧା କର। ହଁ, ଏଇଭଳିଆ ତଳ ଉପର ତଳ ଉପର ହେଇକି ତାଙ୍କର କ'ଣ ଥାଏ? ଡାଳ ଥାଏ। ହେଲା, ଏଇଭଳିଆ ଥାଏ। ଥାଏ କି ନାହିଁ? ଜଣଙ୍କର ଏଇ ହାତଟା ତଳକୁ କରିଦେଲେ ହେବା କି ନାହିଁ? ଏଇଭଳିଆ ହେଲା କି ନାହିଁ? ଏଇଭଳିଆ ଡାଳ ଥାଏ କି ନାହିଁ? ହଁ, ଏଇଭଳିଆ ଡାଳ। ଆଦିର ହାତ ଆଉ ଟିକେ ଉପରକୁ ଉଠାଏ, ତଳ ହାତ, ଏଇ ତଳ ହାତ ଆଦିରଟା। ହଁ, ଏଇଟା ଉଠା। ହଁ, ଏଇଭଳିଆ ଗଛ ଥାଏ। ଥାଏ କି ନାହିଁ? ହଁ, ହେଲା।
ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ପୁଣି କାଲି ଆସିବି ଏକ ନୂଆ ବ୍ଲଗ୍ରେ। Thank you, bye bye.